ବସକୁ 1,22,000 ଟଙ୍କା ଫାଇନ। ଜ୍ୟୋତି ବସକୁ ଫାଇନ କରିଛନ୍ତି ପରିବହନ ଅଧିକାରୀ। এই ବସ୍ର ନା ଫିଟନେସ୍ ଥିଲା, ନା ପରମିଟ୍, ଏଭଳି କି ଇନ୍ସୁରାନ୍ସ କି ଟ୍ୟାକ୍ସ ବି ନଥିଲା। ସବୁଠୁ ବଡ଼ କଥା ହେଉଛି ଡ୍ରାଇଭରର ଲାଇସେନ୍ସ ବି ନଥିଲା। ଏଇଭଳି ବସ୍ ଲାଗିଥିଲା ସୁନ୍ଦରଗଡ଼ କ୍ରୀଡ଼ା ବିଭାଗରେ। ସୁନ୍ଦରଗଡ଼ କ୍ରୀଡ଼ା ଛାତ୍ରାବାସରେ ଥିବା କ୍ରୀଡ଼ାବିତଙ୍କ ପାଇଁ ସ୍କୁଲ ବସ୍ ବଦଳରେ ଏ ବସ୍କୁ ବିଭାଗ ବ୍ୟବହାର କରୁଥିଲା। ହେଲେ କ୍ରୀଡ଼ାବିତମାନଙ୍କୁ ବିଦ୍ୟାଳୟକୁ ନେଇ ଯାଉଥିବା ଏ ବସ୍କୁ ଲମ୍ବା ଫାଇନ୍ କାଟିଛି ଏହି ବସ୍ରୁ ପରିବହନ ବିଭାଗ। ସବୁଠୁ ବଡ଼ କଥା ହେଉଛି କି କ୍ରୀଡ଼ା ବିଭାଗ ବିନା ଲାଇସେନ୍ସ ଥିବା ଡ୍ରାଇଭରମାନେ ଏହି କ୍ରୀଡ଼ାବିତମାନଙ୍କୁ କିଭଳି ଟେକି ଦେଇଥିଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସିଛି। ଏନେଇ ପରିବହନ ବିଭାଗ କି କ୍ରୀଡ଼ା ବିଭାଗ କେହି ମୁହଁ ଖୋଲୁନଥିବା ବେଳେ ସୁନ୍ଦରଗଡ଼ରୁ ଅଧିକ ସୂଚନା ଦେଇଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ଦେବାଶିଷ କବି।
ଘରୋଇ ବସ୍କୁ 1,22,000 ଟଙ୍କା ଫାଇନ୍। ପୁଣି ଯଦି ଆମେ କହିବା, ପରିବହନ ବିଭାଗ ଆକ୍ସନ୍ ମୋଡ଼କୁ ଆସିଛି ଏବଂ ରୋଡ଼ ଯେଉଁ ଫାଇନ୍ ଚାଲିଥିଲା ତାକୁ ଜୋରସୋରରେ କରାଯାଇଛି। ଆପଣ କହୁଥିବେ, ଏଇ ଯେଉଁ ଘରୋଇ ବସ୍ଟି ରହିଛି, ଜ୍ୟୋତି ବୋଲିକି ଯେଉଁ ଘରୋଇ ବସ୍ଟେ ରହିଛି, ଏ ବସ୍କୁ 1,22,000 ଟଙ୍କା ଯେଉଁ ଫାଇନ୍ ହେଲା, ସେଥିରେ ବଡ଼ କଥା କ'ଣ ରହିଛି? ଅନେକ ବସ୍କୁ ଫାଇନ୍ ହେଇଥାଏ, ଅନେକ ଏ ବସ୍କୁ ଏବଂ ଅନେକ ଜିନିଷକୁ ପରିବହନ ବିଭାଗ ଫାଇନ୍ କରିଥାଏ ବିଭିନ୍ନ ସମୟରେ। କିନ୍ତୁ ଏଇ ଯେଉଁ OD 14 Z 6136କୁ ଆପଣ ଦେଖୁଛନ୍ତି, ଏଥିରେ ବଡ଼ କଥା ଏଥିପାଇଁ ରହିଛି, ଇଏ ଗୋଟେ ସ୍କୁଲ ଛାତ୍ର ଛାତ୍ରୀଙ୍କୁ ନେବା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ସରକାରୀ ବିଭାଗ, କ୍ରୀଡ଼ା ବିଭାଗ ତାର ଯେଉଁ ଛାତ୍ରାବାସରେ ଛାତ୍ରଛାତ୍ରୀ ସ୍କୁଲରେ ରହିଥାନ୍ତି, ସେଠିକୁ ସ୍କୁଲକୁ ଛାତ୍ରଛାତ୍ରୀ ନେବା ପାଇଁ ଏ ବସ୍କୁ ଭଡ଼ା ଆକାରରେ ନେଇଥିଲା ଏବଂ ଟେଣ୍ଡର କରିକି। ନିହାତି ଭାବରେ ଆମେ ଯଦି କହିବା, ଯଦି ସ୍କୁଲ ବସ୍ ଲାଗିବ, ତାହେଲେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେବା ପାଇଁ ଯଦି ସ୍କୁଲ ବସ୍ ଲାଗିବ, ଟେଣ୍ଡର କରାଯାଇଛି, ତାହେଲେ ସ୍କୁଲ ବସ୍ ଲାଗିବା କଥା। କିନ୍ତୁ ଯେତେବେଳେ ଆପଣଙ୍କର ରୁଟ୍ରେ ଚାଲିବା ବସ୍କୁ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଚାଲିବା ବସ୍କୁ ନେଇକି କ୍ରୀଡ଼ା ବିଭାଗ ଲଗେଇଥିଲା ତାକୁ ସ୍କୁଲ ଛାତ୍ରଛାତ୍ରୀ ନେବା ପାଇଁ। ଆଉ ଏଥିରେ ଆପଣଙ୍କର ପରମିଟ୍ କଥା କୁହନ୍ତୁ, ଇନ୍ସୁରାନ୍ସ କଥା କୁହନ୍ତୁ, ଟ୍ୟାକ୍ସ କଥା କୁହନ୍ତୁ ଓ ଡ୍ରାଇଭରର ଆପଣଙ୍କର ଲାଇସେନ୍ସ କଥା କୁହନ୍ତୁ, ଏ ତମାମ ଜିନିଷ କି ଫିଟନେସ୍ କଥା, fitness, permit, insurance, tax, driver licence କୌଣସି ଜିନିଷ ଏହାର ନଥିଲା। ଏଭଳି ଗାଡ଼ିକୁ କ୍ରୀଡ଼ା ବିଭାଗ କିଭଳି ତାଙ୍କର ସ୍କୁଲ ଛାତ୍ରଛାତ୍ରୀ ନେବା ପାଇଁ ତାକୁ ଟେଣ୍ଡର ଜରିଆରେ ନେଇଥିଲା ଏବଂ ଏ ଯେଉଁ ବିଭାଗର କୌଣସି ଦାୟିତ୍ୱ ରହୁନାହିଁ କି, ଏ ତମାମ କଥା ବର୍ତ୍ତମାନ ଉଠିଛି। ଆପଣ ଯେଉଁ ବସ୍ଟିକୁ ଦେଖୁଛନ୍ତି, ଏ ଗୋଟେ ଘରୋଇ ବସ୍ ରହିଛି ଏବଂ ଏଇ ଘରୋଇ ବସ୍କୁ ବର୍ତ୍ତମାନ ପରିବହନ ବିଭାଗ 1,22,000 ଟଙ୍କା ଫାଇନ୍ କରିଛି। ଆଜି ସୁନ୍ଦରଗଡ଼ ଟାଉନ୍ ହାଇସ୍କୁଲ ସମ୍ମୁଖରୁ ଏଇ ଯେଉଁ ଗାଡ଼ିଟି ରହିଥିଲା, ଏ ଗାଡ଼ିକୁ ବର୍ତ୍ତମାନ ଚେକିଂ ପାଇଁ ଧରା ହେଇଥିଲା ଏବଂ ଚେକିଂରେ ଧରା ହେଲା ପରେ ତାକୁ 1,22,000 ଟଙ୍କା ଫାଇନ୍ କରାଯାଇଛି। କ୍ରୀଡ଼ା ବିଭାଗର ଏଇ ଗୋଟେ ଉଦାସୀନତା ବୋଲି କୁହାଯିବ ଏବଂ ଏଇ ଯେଉଁ କ୍ରୀଡ଼ାବିତ୍ ମାନେ ରହିଛନ୍ତି ଆଉ ଯେଉଁମାନେ ପାଠ ପଢ଼ିବାକୁ ପ୍ରତିଦିନ ଏଇ ବସ୍ରେ ସ୍କୁଲକୁ ଯାଉଥିଲେ, ତାଙ୍କର ମଧ୍ୟ ଭାଗ୍ୟ ଭବିଷ୍ୟତ ଅନ୍ଧାରରେ ରହିଥିଲା। କେତେବେଳେ କ'ଣ ଘଟିଥାନ୍ତା ତାହା କହିହେବ ନାହିଁ, କାହିଁକି ବିନା ଅଭିଜ୍ଞତା ଥିବା ଡ୍ରାଇଭରମାନେ ଏ ଗାଡ଼ି ଚଲାଉଥିଲେ। ଏଭଳି କିଛି ଏଇ ଯାହା ବର୍ତ୍ତମାନ ଏଇ ଯେଉଁ ଗାଡ଼ି ଜବତ ହେବା ପରେ ସାମ୍ନାକୁ ଆସିଛି, ନା କ୍ରୀଡ଼ା ବିଭାଗ ନା ଯଦି ଆପଣ କହିବେ ତାହେଲେ ଏ ପରିବହନ ବିଭାଗ। ପରିବହନ ବିଭାଗ ସୂଚନା ଦେଇଛି, କିନ୍ତୁ କ୍ୟାମେରା ସମ୍ମୁଖରେ ମଧ୍ୟ କିଛି କହିବାକୁ ମନା କରିଛନ୍ତି ପରିବହନ ଅଧିକାରୀ। ଅନ୍ୟପଟେ କ୍ରୀଡ଼ା ବିଭାଗ ଏ ନେଇ କୌଣସି ମୁହଁ ଖୋଲୁନାହିଁ। ସୁନ୍ଦରଗଡ଼, ଦେବାଶିଷ କବି, କନକ ନ୍ୟୁଜ୍।